ବର୍ତ୍ତମାନ ଚାରା ରୋପଣରେ ସମସ୍ତେ ନିମଗ୍ନ ଅଛନ୍ତି। ଗଛଟିଏ ଲଗେଇ ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି, ଯେଉଁ ଖୁସିର ସହିତ ଆଜି ସେମାନେ ଏଇ ବନ ମହୋତ୍ସବ ସପ୍ତାହରେ ବୃକ୍ଷରୋପଣ କରି ଏଇ ଧରତୀ ମାତାର ଯେଉଁ ବନ୍ଦାପନା କରୁଛନ୍ତି। ବିଶେଷ କରି ଆଜି ହେଉଛି ଘୋଷଯାତ୍ରା ଆଉ ଗୁଣ୍ଡିଚା। ଏଣୁ ଏକ ପବିତ୍ର ଦିନରେ ପବିତ୍ର ମନ ନେଇ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଏ ଲହଙ୍ଗା ପାଟଣାସ୍ଥିତ ଲକ୍ଷ୍ମୀନାରାୟଣପୁର ଉଚ୍ଚ ବିଦ୍ୟାଳୟ ପରିସରରେ, ଏ ଗହଣରେ ଅଛନ୍ତି ଜଣେ ପ୍ରାଧ୍ୟାପକ। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପ୍ରଣାମ ଜଣାଉଛି, ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଏ ଯେଉଁ ସୁନ୍ଦର ଦିନରେ, ଏକ ପବିତ୍ର ଦିନରେ, ଯେଉଁ ପବିତ୍ର ମନ ନେଇ ଆପଣ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ଏ ସମ୍ପର୍କରେ ବାର୍ତ୍ତା ଆପଣଙ୍କର କ'ଣ ରହିବ?
ଆଜି ପବିତ୍ର ରଥଯାତ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା। ଜଗନ୍ନାଥ ମହାପ୍ରଭୁ ଦାରୁ ଦେବତା। ତେଣୁ ଆଜି ଦିନରେ ଯେଉଁ ବୃକ୍ଷରୋପଣ ହେଉଛି, ତା'ର ତାତ୍ପର୍ଯ୍ୟ ରହିଛି। ନିମ ଦାରୁରେ ନିର୍ମିତ ହୁଏ ତାଙ୍କର ବିଗ୍ରହ। ଏପରିକି ନବକଳେବର ସମୟରେ ଶିଆଳିଲତା ମୂଳରେ ମଧ୍ୟ ପୁରୁଣା ଦାରୁକୁ ବିସର୍ଜନ କରାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଟାହିଆରେ ଦୁବଘାସ ଶୋଭା ପାଏ। ସେ ତାଙ୍କର ମନ୍ଦିର ପରିସରଟିକୁ ଦେଖିଲେ ମଧ୍ୟ କଳ୍ପବୃକ୍ଷଟିଏ ଅଛି। ତେଣୁ ବୃକ୍ଷ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗୋଟାଏ ପବିତ୍ର ସମ୍ପର୍କ ରହିଛି। ତେଣୁ ଆଜି ଭଳି ପବିତ୍ର ଦିନରେ ଯେଉଁ ବୃକ୍ଷରୋପଣ କରାଯାଉଛି, ତାହା ଶ୍ରୀ ଜଗନ୍ନାଥ ସଂସ୍କୃତିର ପରିଚାୟକ ବୋଲି ଐତିହ୍ୟ କହୁଛି ଏବଂ ଆମର ହିନ୍ଦୁ ଶାସ୍ତ୍ର ମଧ୍ୟ ପ୍ରମାଣ କରୁଛି।
ଧନ୍ୟବାଦ ସାର୍। ଆଉ ଅତି ସୁନ୍ଦର ବାର୍ତ୍ତା ଦେଲେ। ଏକ ଐତିହ୍ୟପୂର୍ଣ୍ଣ ଏବଂ ସଂସ୍କୃତିର ପୂର୍ଣ୍ଣ କାର୍ଯ୍ୟକ୍ରମ ଯାହା କହିଲେ ଶ୍ରୀଯୁକ୍ତ ପ୍ରାଧ୍ୟାପକ ମହୋଦୟ। ବର୍ତ୍ତମାନ ଆମ ଗହଣରେ ଜଣେ ଯୁବ ସାମାଜିକ କର୍ମୀ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ତାଙ୍କର ଯେ ଆପଣମାନେ ପ୍ରତିବର୍ଷ ଆମେ ଦେଖୁଛୁ ଆପଣ ଚାରାରୋପଣ କରୁଛନ୍ତି, ବିଶେଷ କରି ବନ ମହୋତ୍ସବ ସପ୍ତାହରୁ ପ୍ରକୃତ ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ। ତ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ପ୍ରତିବର୍ଷ କରୁଛନ୍ତି, ଏହାର କିଛି ଗୋଟେ ପ୍ରଭାବ ସମାଜ ଉପରେ ପଡ଼ୁଛି ନା ଏମିତି ଆପଣ ଖାଲି କାର୍ଯ୍ୟକ୍ରମ କରି ଗୋଟେ ଏମିତି ଶୋବାଜି ସମାଜକୁ ବାର୍ତ୍ତା ଦେଉଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ସମାଜ ପାଇଁ ଗୋଟେ ବଡ଼ ସାଧୁ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସମୟ ଆମେ 2 ବର୍ଷ ତଳେ ଯେଉଁ କରୋନାରେ ଆମେ ପ୍ରଭାବିତ ହୋଇଥିଲେ, ସେଥିରେ ଆମେ ଅନୁଭବ କଲେ ଯେ ଆମେ ଅନେକ ପରିମାଣରେ ମାନେ ଅମ୍ଳଜାନର ଅଭାବର ଆମେ ଶିକାର ହେଲେ। ସେଇ ଶିକାରରେ ମଧ୍ୟ ଅନେକ ଲୋକଙ୍କର ଜୀବନ ଚାଲିଗଲା। ଯାହାକି ଅମ୍ଳଜାନ କେବଳ ବୃକ୍ଷ ମାଧ୍ୟମରେ ହିଁ ସୃଷ୍ଟି ହୋଇଥାଏ। ମଣିଷ ଯାହାକୁ ନିର୍ଗତ କରେ, ଯେଉଁଟା ଅଙ୍ଗାରକାମ୍ଳ, ତାକୁ ସେ ଗଛ ଗ୍ରହଣ କରେ ଏବଂ ଅମ୍ଳଜାନ ପ୍ରଦାନ କରେ। ବୃକ୍ଷ ରୋପଣ କରିବା ଗୋଟେ ସମସ୍ତଙ୍କ ପାଖରେ ଏଇଟା ଧର୍ମ ହେବା ଦରକାର। ପ୍ରତିଟି ମଣିଷ ଗଛ ଲଗାଇବା ଦରକାର। ସେଥିପାଇଁ ସରକାର ଗୋଟେ ବନ ମହୋତ୍ସବ ସପ୍ତାହ ପାଳନ କରୁଛନ୍ତି। ଅତି କମ୍ରେ ଏଇ 7 ଦିନ ଭିତରେ ସମସ୍ତେ ନିରବଚ୍ଛିନ୍ନ ଭାବରେ, ଆଜି ତ ଶ୍ରୀ ଗୁଣ୍ଡିଚା ପବିତ୍ର ଦିନ, ଏ ଦିନରୁ ଯେଉଁ ଆରମ୍ଭ କରାଯାଇଛି ସେଇ ବୃକ୍ଷରୋପଣ ପ୍ରତିଟି ମଣିଷର ଗୋଟେ ଦାୟିତ୍ୱ ରହିବା ଦରକାର, କର୍ତ୍ତବ୍ୟ ରହିବା ଦରକାର। ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଉଚିତ।
ଧନ୍ୟବାଦ ଭାଇ।